ଗୟ ସୁରକ୍ଷା, ଗୟ ସୁରକ୍ଷା। ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓ ବଲାଙ୍ଗୀର ବନ ବିଭାଗ ପକ୍ଷରୁ ହାତୀ ସଂରକ୍ଷଣ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ବର୍ତ୍ତମାନ ସମୟରେ ହାତୀ ସଂରକ୍ଷଣ ଏକ ବିରାଟ ଚ୍ୟାଲେଞ୍ଜ ହୋଇ ଆମ ସାମ୍ନାକୁ ଆସିଥିବା ବେଳେ ଏହି ରାଲି ଦ୍ୱାରା ଜନସାଧାରଣରେ ସଚେତନତା ସୃଷ୍ଟି କରାଯାଇପାରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ରେଞ୍ଜ ଅଧିକାରୀ ନବୀନ ପଣ୍ଡାଙ୍କ ନେତୃତ୍ୱରେ ଏହି ସଚେତନତା ରାଲି ଭାଗୀରଥୀ ଛକ ନିକଟସ୍ଥ ପୁରୁଣା ଡିଏଫ୍ଓ କାର୍ଯ୍ୟାଳୟରୁ ବାହାରି ନୂତନ ଭାବେ ନିର୍ମିତ ଆରଟିଓ ଛକ ନିକଟସ୍ଥ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା।